ଯାତାୟାତ ବ୍ୟବସ୍ଥାରେ ଆମ ବସ୍ ଏକ ସମୟରେ ଆଶାର ପ୍ରତୀକ ଥିଲା, ଯାହା ଲୋକଙ୍କୁ ସୁବିଧାଜନକ, ଶସ୍ତା ଓ ସୁରକ୍ଷିତ ଗମନାଗମନ ଦେବାକୁ ଆରମ୍ଭ ହୋଇଥିଲା। ଆଜି ସେହି ବସ୍କୁ ଲୋକମାନେ ଆମ ବସ୍ ଜାଗାରେ ଯମ ବସ୍ ବୋଲି କହୁଛନ୍ତି। ଏହା କେବଳ ଗୋଟିଏ ଶବ୍ଦର ଖେଳ ନୁହେଁ, ଏହା ଏକ ଭୟ, ଏକ ଅସନ୍ତୋଷ ଓ ଏକ ସାମୂହିକ ଅସୁରକ୍ଷାର ପ୍ରକାଶ। ଗତ କିଛିଦିନ ମଧ୍ୟରେ ଘଟିଥିବା ତିନିଟି ଘଟଣା, ଦୁଇଟି ଭୁବନେଶ୍ୱରରେ ଆଉ ଗୋଟିଏ ପୁରୀରେ, ପୁଣି ଥରେ ଆମ ବସ୍ର ସୁରକ୍ଷା ନେଇ ଗଭୀର ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରେ ଏକ ବାଇକ୍କୁ ଧକ୍କା ଦେଇ ଚାଳକଙ୍କୁ ଆହତ କରିବା, ଆଉ ପୁରୀରେ ଜଣେ ମହିଳାଙ୍କ ଗୋଡ଼ ଉପରେ ବସ୍ ଚଢ଼ିଯାଇ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ପଠାଇବା ଏବଂ ଆଜି ସକାଳେ ଭୁବନେଶ୍ୱରର ପାତ୍ରପଡ଼ାରେ ଘଟିଥିବା ଆଉ ଏକ ଘଟଣା, ଯେଉଁଠି ଆମ ବସ୍ ଜଣେ ସ୍କୁଟି ଚାଳକଙ୍କ ଉପରେ ଚଢ଼ି ଯାଇଥିଲା, ଫଳରେ ସେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହି ତିନି ଘଟଣା ଦର୍ଶାଉଛି ଯେ ସମସ୍ୟାଟି ଅପରିହାର୍ଯ୍ୟ ନୁହେଁ, ବରଂ ପୁନରାବୃତ୍ତିଶୀଳ। ଗତକାଲି ଅପରାହ୍ନ ପ୍ରାୟ 2ଟାରେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଆଡ଼କୁ ଯାଉଥିବା ଏକ ଆମ ବସ୍ ୟୁକୋ ବ୍ୟାଙ୍କ ନିକଟରେ ୟୁଟର୍ନ ନେଉଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀ ଛିଟିକି ପଡ଼ିଥିଲେ। ସୌଭାଗ୍ୟବଶତଃ ସେ ବଞ୍ଚିଗଲେ, କିନ୍ତୁ ଏହି ସୌଭାଗ୍ୟ ପଛରେ ଥିଲା ଭୟଙ୍କର ଦୃଶ୍ୟ। ପୁଲିସ ଆସି ଦୁର୍ଘଟଣା ଘଟାଇଥିବା ବସ୍କୁ ଘଟଣାସ୍ଥଳରୁ ଛାଡ଼ିଦେବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଫୁଟି ପଡ଼ିଲା। ଏହି ଅସନ୍ତୋଷ ପରେ ଆକ୍ରୋଶର ରୂପ ନେଲା। ସେହି ରାସ୍ତା ଦେଇ ଯାଉଥିବା ତିନୋଟି ଆମ ବସ୍ ଲୋକଙ୍କ ଆକ୍ରମଣର ଶିକାର ହେଲେ। ବସ୍ଗୁଡ଼ିକୁ ଭାଙ୍ଗି ଦିଆଗଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଡିସିପିଙ୍କୁ ଦଳବଳ ସହ ପହଞ୍ଚିବାକୁ ପଡ଼ିଲା। ମୃଦୁ ଲାଠିଚାଳନା ହେଲା। ଅଧଘଣ୍ଟା ପରେ ସ୍ଥିତି ସାମାନ୍ୟ ଶାନ୍ତ ହୋଇଥିଲା। ଏଠି ପ୍ରଶ୍ନ ଉଠେ, ଦୁର୍ଘଟଣା ପରେ ଯଦି ତୁରନ୍ତ ଦାୟିତ୍ୱମୂଳକ କାର୍ଯ୍ୟ ନେଇଥାନ୍ତେ, ତେବେ ଲୋକଙ୍କ ଆକ୍ରୋଶ ଏତେ ଦୂରକୁ ଯାଇଥାନ୍ତା କି? ଆଜି ସକାଳ ପ୍ରାୟ 7ଟା ସମୟରେ ଭୁବନେଶ୍ୱରର ପାତ୍ରପଡ଼ା ନିକଟରେ ଏକ ଆମ ବସ୍ ଏକ ସ୍କୁଟର ସହିତ ଧକ୍କା ଦେଇଥିଲା ଏବଂ ଏଥିରେ ଆରୋହୀ ଆହତ ହୋଇଥିଲେ। ଆହତ ବ୍ୟକ୍ତି, ଯିଏକି ସେହି ରୁଟ୍ ଦେଇ ଯାତ୍ରା କରୁଥିବା ଜଣେ ଡେଲିଭରି କାର୍ଯ୍ୟନିର୍ବାହୀ ଭାବରେ ପରିଚିତ, ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଥିଲା। ଦୁର୍ଘଟଣା ସମୟରେ ବସ୍ଟି ପାତ୍ରପଡ଼ା ଡିପୋରୁ ଡୁମଡୁମା ଅଭିମୁଖେ ନିୟମିତ ରୁଟ୍ରେ ଥିଲା। ପାତ୍ରପଡ଼ା ଡିପୋରୁ ବସ୍ ଛାଡ଼ିବାର କିଛି ସମୟ ପରେ ଏହି ଦୁର୍ଘଟଣା ଘଟିଥିଲା। ମାତ୍ର ପ୍ରତିଦିନ ଏପରି ଘଟୁଥିବା ଦେଖି ସ୍ଥାନୀୟ ବାସିନ୍ଦା ଏବଂ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ଭୁବନେଶ୍ୱର ପରେ ପୁରୀ ନବକଳେବର ରୋଡରେ ଜଣେ ମହିଳାଙ୍କ ଉପରେ ଆମ ବସ୍ ଚଢ଼ିଯିବା ଘଟଣା ଅତ୍ୟନ୍ତ ହୃଦୟ ବିଦାରକ। ମହିଳାଙ୍କ ଗୋଟିଏ ଗୋଡ଼ ଜଙ୍ଘଠାରୁ ପାଦ ପର୍ଯ୍ୟନ୍ତ ଖିନଭିନ ହୋଇଗଲା। ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସ ଭୁବନେଶ୍ୱରକୁ ପଠାଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଲୋକେ ରାଗିଗଲେ। ୱାନ୍ ୱେ ଦାବି କରି ନବେକଳେବର ରାସ୍ତାକୁ ଅବରୋଧ କଲେ। ପୁଲିସ ବୁଝାସୁଝା କଲା। କ୍ରୁଟ୍ ପକ୍ଷରୁ ପ୍ରାଥମିକ ଚିକିତ୍ସା ପାଇଁ 50,000 ଟଙ୍କା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସହାୟତା ପ୍ରତିଶ୍ରୁତି, ଏସବୁ ପରେ ରାସ୍ତାରୋକ ହଟିଲା। କିନ୍ତୁ ଟଙ୍କା କି ଏକ ଜୀବନର ମୂଲ୍ୟ ଦେଇପାରେ? ଏହା କଣ ସ୍ଥାୟୀ ସମାଧାନ ନା କେବଳ ଆଗକୁ ଅସ୍ଥାୟୀ ଭାବେ ନିଭାଇବାର ଚେଷ୍ଟା? ଏହି ତିନି ଘଟଣା କୌଣସି ଅପବାଦ ନୁହେଁ। ପଛକୁ ଫେରି ଦେଖିଲେ ଦେଖାଯାଏ, ରୂପାଲି ସ୍କୋୟାରରେ 3 ଜାନୁଆରୀରେ ଲାଲବତୀ ଉଲ୍ଲଂଘନ କରି ଦ୍ରୁତଗାମୀ ଆମ ବସ୍ ଏକ ଅଟୋକୁ ଧକ୍କା ଦେଲା, ଯାହା ସ୍କୁଲ ଭ୍ୟାନ୍ ସହିତ ଧକ୍କା ଖାଇଲା। ଦୁଇ ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା। ବାରଙ୍ଗରେ 14 ଜୁଲାଇରେ ଏକ ଆମ ବସ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ସତ୍ସଙ୍ଗ ବିହାରରେ ଡିସେମ୍ବର 2025ରେ NH 16ରେ ଆମ ବସ୍ ଧକ୍କାରେ 51 ବର୍ଷୀୟ ମୋଟର ଚାଳକଙ୍କର ମୃତ୍ୟୁ ହୋଇଗଲା। ପରିସଂଖ୍ୟାନ କହୁଛି, ଜୁନ୍ 2024ରୁ ଡିସେମ୍ବର 2025 ମଧ୍ୟରେ ଭୁବନେଶ୍ୱର ଓ କଟକରେ ଆମ ବସ୍ 25ରୁ ଅଧିକ ଦୁର୍ଘଟଣାରେ ଜଡ଼ିତ ରହିଛି। ଏହା ଯଦି ଧାରା ନୁହେଁ, ତେବେ ଆଉ କ'ଣ? କ୍ରୁଟ୍ ଦ୍ୱାରା ପରିଚାଳିତ ଆମ ବସ୍କୁ ଟ୍ରାକକୁ ଫେରାଇବାକୁ ପୁଲିସ ଓ ପରିବହନ କମିଶନରମାନେ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ। ବ୍ରେଥ୍ ଆନାଲାଇଜର ଟେଷ୍ଟ, ଏନଫୋର୍ସମେଣ୍ଟ ଯାଞ୍ଚ, ସ୍କ୍ରିନିଂ ଟେଷ୍ଟ, ଡ୍ରାଇଭର ଓ କର୍ମଚାରୀଙ୍କ ଶପଥ ସବୁ ହୋଇଥିଲା, କିନ୍ତୁ ଫଳାଫଳ ଦୁର୍ଘଟଣା ଚାଲିଛି। ଏହାର ଅର୍ଥ କ'ଣ? କସରତ ଠିକ୍ ଥିଲା, କିନ୍ତୁ ନିୟମିତ ନିରୀକ୍ଷଣ ନାହିଁ, ନା କି ଡ୍ରାଇଭରଙ୍କ ଉପରେ ଚାପ। ଟାର୍ଗେଟ ଓ ଦ୍ରୁତ ଗତିର ସଂସ୍କୃତି ଦୁର୍ଘଟଣାକୁ ଜନ୍ମ ଦେଉଛି କି? ପ୍ରଶ୍ନ ଅନେକ ରହିଛି। ଆମ ବସ୍ ଚାଳକ ବେପରୁଆ ହେଉଛନ୍ତି କି? କ୍ରୁଟ୍ର ଢିଲାପଣ ପାଇଁ କ'ଣ ଡ୍ରାଇଭର ଲଗାମ ଛଡ଼ା ହେଉଛନ୍ତି? ସହରୀ ରାସ୍ତାର ଡିଜାଇନ ଓ ଟ୍ରାଫିକ ପ୍ଲାନିଂ କେତେ ଉପଯୁକ୍ତ? ସରକାର କେବଳ ଘଟଣା ପରେ ଆଲୋଚନା କରୁଛନ୍ତି, ପୂର୍ବ ରୋକଥାମ କାହିଁକି ହେଉନି? ଆମ ବସ୍ ଯଦି ଲୋକଙ୍କ ପାଇଁ, ତେବେ ଲୋକଙ୍କ ଜୀବନ ସୁରକ୍ଷା ସବୁଠାରୁ ଆଗରେ ରହିବା ଉଚିତ। ଦୁର୍ଘଟଣା ପରେ କ୍ଷତିପୂରଣ, ରିଲିଫ ଓ ପ୍ରତିଶ୍ରୁତି ଏସବୁ ଆବଶ୍ୟକ, କିନ୍ତୁ ପର୍ଯ୍ୟାପ୍ତ ନୁହେଁ। ଯଦି ଦୁର୍ଘଟଣାର ଧାରା ବନ୍ଦ ହେଉନାହିଁ, ତେବେ ଆମ ବସ୍ ନାଁଟି ଲୋକମାନଙ୍କ ମନରେ ଯମ ବସ୍ ହୋଇ ରହିଯିବ। ଏହା କେବଳ ଏକ ଯାତାୟାତ ପ୍ରକଳ୍ପର ବିଫଳତା ନୁହେଁ, ଏହା ଦାୟିତ୍ୱ, ନିୟନ୍ତ୍ରଣ ଓ ସରକାରୀ ଗମ୍ଭୀରତାର ପରୀକ୍ଷା। ଏହି ପରୀକ୍ଷାରେ ଯଦି ଆମେ ଏବେ ମଧ୍ୟ ଅସଫଳ ହେଉ, ତେବେ ଆଗାମୀ ଦିନର ଦୁର୍ଘଟଣା ଗୁଡ଼ିକ ଆମକୁ ଆଉ କଠୋର ପ୍ରଶ୍ନ କରିବ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଇଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।